ॐ ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ, କୃପାଂ ବିଦେହି ମହି ପାପ ସିନ୍ଧୁ, ନିରାଶ୍ରୟଂ ମାଂ ଜଗଦୀଶ ରକ୍ଷ, ନିରାଶ୍ରୟଂ ମାଂ ଜଗଦୀଶ ରକ୍ଷ, ନିରାଶ୍ରୟଂ ମାଂ ଜଗଦୀଶ ରକ୍ଷ। ହରେ ମୁରାରେ ମଧୁକୈଟଭ ଭାରେ, ଗୋବିନ୍ଦ ଗୋପାଳ ମୁକୁନ୍ଦ ଶୌରେ, ଯଜ୍ଞେଶ ନାରାୟଣ କୃଷ୍ଣ ବିଷ୍ଣୁ, ନିରାଶ୍ରୟଂ ମାଂ ଜଗଦୀଶ ରକ୍ଷ, ନିରାଶ୍ରୟଂ ମାଂ ଜଗଦୀଶ ରକ୍ଷ, ନିରାଶ୍ରୟଂ ମାଂ ଜଗଦୀଶ ରକ୍ଷ। ଓಂ ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ରମ ସୁଭଦ୍ରାଭ୍ୟାମ ଜଗନ୍ନାଥାୟ ତେ ନମଃ। ନମସ୍କାର, ଜୟ ଜଗନ୍ନାଥ। ମୁଁ ସ୍ମୃତି ରଞ୍ଜନ ଦାସ ସ୍ୱାଗତ କରୁଛି ମା ମଙ୍ଗଳା କ୍ରିଏସନ ୟୁଟ୍ୟୁବ ଚ୍ୟାନେଲକୁ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମା ଭଗବତୀ କୃପାମୟୀ, କରୁଣାମୟୀ, ମଙ୍ଗଳମୟୀ ମା ମଙ୍ଗଳା ଆପଣମାନଙ୍କୁ ସମସ୍ତଙ୍କୁ ଭଲରେ ରଖିଥାନ୍ତୁ, ଏତିକି ମୋର ମାଙ୍କ ପାଖରେ ପ୍ରାର୍ଥନା ଆଉ ନିବେଦନ। ବହୁତ ଦିନ ପରେ ଆପଣମାନଙ୍କ ସମ୍ମୁଖକୁ ଆସିବାକୁ ପଡ଼ିଲା। କିଛି ଦିନ ହବ ଭିଡିଓ ମୁଁ ଅପଲୋଡ କରିପାରୁନଥିଲି, କାରଣ ନବରାତ୍ରି ଚାଲିଥିଲା, ମାଙ୍କର ଦୁର୍ଗା ପୂଜା ଚାଲିଥିଲା। ସେବେଠାରୁ ମୋର ଦେହଟି ବହୁତ ମାନେ ମାତ୍ରାରେ ଅସୁସ୍ଥ ହୋଇଯାଇଥିଲା, ଯାହାଫଳରେ କି ମୋତେ ଟାଇଫଏଡ ହେଇଯାଇଥିଲା। ତ ଯୋଉଥିପାଇଁ ଆପଣମାନଙ୍କ ସମ୍ମୁଖକୁ କିଛି ବି ଭିଡିଓ ମାଧ୍ୟମରେ ମୁଁ ଆଣିପାରୁନଥିଲି, ଭିଡିଓ ମୁଁ କିଛି ଅପଲୋଡ କରିପାରୁନଥିଲି। ସେଥିପାଇଁ ମୁଁ ବହୁତ ମାତ୍ରାରେ ଦୁଃଖିତ। ଯାହା ବି ହଉ, ଭଗବତୀ କୃପାରୁ, ମା ମଙ୍ଗଳାଙ୍କର କୃପାରୁ ମୁଁ ଏବେ ସମ୍ପୂର୍ଣ୍ଣ ମାତ୍ରାରେ ସୁସ୍ଥ ହୋଇଯାଇଛି। ଆଜିଠାରୁ ମୁଁ ଆପଣମାନଙ୍କ ସମ୍ମୁଖକୁ ପୁଣି ପୁନର୍ବାର କିଛି ନୂଆ ନୂଆ ଭିଡିଓ ଅପଲୋଡ କରିବି। ଆପଣମାନଙ୍କ ସାମ୍ନାକୁ ମୁଁ ଏଇ କର୍ମକାଣ୍ଡ ମାଧ୍ୟମରେ କିଛିଟା ଭିଡିଓ ଆପଣମାନଙ୍କୁ ଜଣେଇବି। ତ ଦୟାକରି ମୋ ଭିଡିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯେଉଁମାନେ ମୋ ଚ୍ୟାନେଲ ସହିତ ନୂଆ କରି ଯୋଡ଼ି ହେଇଛନ୍ତି, ସେମାନେ ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ କରନ୍ତୁ। ସବସ୍କ୍ରାଇବ ପାଖରେ ଥିବା ବେଲ୍ ଆଇକନ ଉପରେ କ୍ଲିକ୍ କରନ୍ତୁ। ବେଲ୍ ଆଇକନ ଉପରେ କ୍ଲିକ୍ କରିସାରିବା ପରେ ଅଲ୍ ଉପରେ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ କି ମୁଁ ଯେକୌଣସି ଭିଡିଓ ଅପଲୋଡ କରିବି, ଆପଣମାନଙ୍କ ପାଖକୁ ନୋଟିଫିକେସନ ମାଧ୍ୟମରେ ପହଞ୍ଚିଯିବ। ତ ଆସନ୍ତୁ ଜାଣିବା ଆଜିର ବିଷୟବସ୍ତୁ। ଯାହା ବି ହଉ, ଆପଣମାନେ ଆଜିର କଣ୍ଟେଣ୍ଟ ଦେଖି ବୁଝି ସାରିଥିବେ ଆଜିର ବିଷୟବସ୍ତୁ କଣ। ଆଜିର ବିଷୟବସ୍ତୁଟି ହେଉଛି ଦୀପ ପୂଜା ଆମେ କିଭଳି ଭାବରେ କରିବା। ଯଦି ଆମେ କୌଣସି କର୍ମ କରୁଛନ୍ତି, ତାହେଲେ ଦୀପ ପୂଜା ଆମେ କିଭଳି ଭାବରେ କରିବା, ଦୀପକୁ କୋଉ ଦିଗକୁ ମୁଖ କରିକି ଆମେ ରଖିଲେ ଶୁଭପ୍ରଦକ ଫଳ ମିଳିଥାଏ, ସେଇ ବିଷୟରେ ଆଜି ଆମେ କଥା ହେବା। ଦୟାକରି ଆପଣମାନଙ୍କୁ ସମସ୍ତଙ୍କୁ ମୁଁ ଅନୁରୋଧ କରୁଛି, ଭିଡିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଜମା ବି ସ୍କିପ୍ କରିବେନି। ଯଦି ବି ଭିଡିଓଟିକୁ ସ୍କିପ୍ କରନ୍ତି, ତାହେଲେ ମୁଁ ଯାହା ଭିଡିଓ ମାଧ୍ୟମରେ ଆପଣମାନଙ୍କୁ ଜଣାଉଛି, ଆପଣମାନେ କିଛି ବି ବୁଝିପାରିବେ ନାହିଁ। ତେଣୁକରି ଭିଡିଓଟିକୁ ଜମା ସ୍କିପ୍ କରନ୍ତୁନି, ପ୍ରଥମରୁ ଭିଡିଓଟିକୁ ଦେଖିବା ପାଇଁ ଆପଣମାନଙ୍କୁ ଅନୁରୋଧ। ଯେଉଁମାନେ ନୂଆ କରି ମୋ ଭିଡିଓ ଚ୍ୟାନେଲ ସହିତ ଯୋଡ଼ି ହେଇଛନ୍ତି, ଭିଡିଓଟିକୁ ଦେଖୁଛନ୍ତି, ସେମାନଙ୍କୁ ଅନୁରୋଧ, ଭିଡିଓଟିକୁ ସବସ୍କ୍ରାଇବ କରନ୍ତୁ ଆଉ ସମ୍ପୂର୍ଣ୍ଣ ମାତ୍ରାରେ ଦେଖନ୍ତୁ। କାହିଁକି ନା ମୋ ପାଖରେ ପୁସ୍ତକ ଅଛି। ଏଇ ପୁସ୍ତକ ମାଧ୍ୟମରେ ମୁଁ ଆପଣମାନଙ୍କୁ ଜଣାଉଛି, ଏହା ସମ୍ପୂର୍ଣ୍ଣ ମାଧ୍ୟମରେ ନିର୍ଭୁଲ ଅଟେ। ତ ଦୟାକରି ଜମା ବି ଚିନ୍ତିତ ହେବେ ନାହିଁ, ଏହା ସମ୍ପୂର୍ଣ୍ଣ ଭାବରେ ନିର୍ଭୁଲ ଅଟେ। ଯଦି ଆପଣମାନେ ମୋ ଭିଡିଓଟିକୁ ଦେଖିକି ଶ୍ରଦ୍ଧାପୂର୍ବକ ଭଲ ପାଇବା ଦେଉଛନ୍ତି, ତାହେଲେ ଭିଡିଓଟିକୁ ସେୟାର କରିବେ, ସବସ୍କ୍ରାଇବ କରିବାକୁ ଜମା ବି ଭୁଲିବେନି। ଆସନ୍ତୁ ଜାଣିବା ଦୀପ ପୂଜା କିଭଳି ଭାବରେ କରାଯାଏ। ମୁଁ କେବେ ବି ମୋ ମନରୁ କାଢିକି ମୁଁ ଆପଣମାନଙ୍କୁ କୁହେ ନାହିଁ। ପୁସ୍ତକ ଦେଖେ, ପୁସ୍ତକ ମାଧ୍ୟମରେ ଆପଣମାନଙ୍କୁ ଜଣାଏ, ଯୋଉଟା କି ସମ୍ପୂର୍ଣ୍ଣ ମାତ୍ରାରେ ନିର୍ଭୁଲ ଅଟେ। ତ ଆସନ୍ତୁ ଜାଣିବା ଦୀପ ପୂଜା କିଭଳି ଭାବରେ କରାଯାଏ। ଦୀପଟିକୁ ଆମେ ପ୍ରଥମତଃ ଜାଣିବା, ଯେତେବେଳେ ଆମେ କର୍ମ କରୁଛନ୍ତି ଦୀପକୁ କେଉଁ ମୁଖ କରିକି ରଖିବା ଦରକାର। ପ୍ରଥମତଃ ଦୀପଟିକୁ ଆମେ ପୂର୍ବ ମୁଖ ବା ଉତ୍ତର ମୁଖ କରିକି ରଖାଯାଏ। ତ ଆଉ ଥରେ କହୁଛି, ମନେ ରଖନ୍ତୁ, ଦୀପଟିକୁ ଆପଣ ପୂର୍ବ ମୁଖା ବା ଉତ୍ତର ମୁଖା କରିକି ରଖିବେ। ଏହା ହଉଛି ଦୀପଟିକୁ ରଖିବାର ଆପଣମାନଙ୍କୁ କହିଲି। ତ ଦୟାକରି ଆସନ୍ତୁ ଜାଣିବା ଦୀପ ପୂଜା କିଭଳି ଭାବରେ କରାଯାଏ। ଦୀପର ମନ୍ତ୍ର କଣ? ଓମ୍ ଦୀପଧାରାୟ ନମଃ, ଓମ୍ ଦୀପଧାରାୟ ନମଃ। ହାତରେ କିଛି ଅକ୍ଷତ ପୁଷ୍ପ ଧରି ଦୀପଟିକୁ ଦୀପ ଉପରକୁ ଅକ୍ଷତ ପୁଷ୍ପଟିକୁ ପକେଇବେ। ଓମ୍ ଦୀପଧାରାୟ ନମଃ। ଓମ୍ ଅଗ୍ନି ଜ୍ୟୋତି ଜ୍ୟୋତିରଗ୍ନି ସ୍ୱାହା। ଓମ୍ ଅଗ୍ନି ଜ୍ୟୋତି ଜ୍ୟୋତିରଗ୍ନି ସ୍ୱାହା। ଓମ୍ ସୂର୍ଯ୍ୟ ଜ୍ୟୋତି ଜ୍ୟୋତି ସୂର୍ଯ୍ୟ ସ୍ୱାହା। ଓମ୍ ଅଗ୍ନି ବର୍ଚୋ ଜ୍ୟୋତି ବର୍ଚୋ ସ୍ୱାହା। ଓମ୍ ସୂର୍ଯ୍ୟ ବର୍ଚୋ ଜ୍ୟୋତି ବର୍ଚୋ ସ୍ୱାହା। ଓମ୍ ଜ୍ୟୋତି ସୂର୍ଯ୍ୟ ସୂର୍ଯ୍ୟ ଜ୍ୟୋତି ସ୍ୱାହା। ଓମ୍ ଭୂର୍ଭୁବ ସ୍ୱଃ ଦୀପସ୍ଥ ଦେବାୟ କୃଷ୍ଣ ପଥାଗ୍ନये ନମଃ। ଆବାହୟାମି, ସ୍ଥାପୟାମି, ସର୍ବୋପଚାରାର୍ଥେ ଗନ୍ଧାକ୍ଷତ ପୁଷ୍ପାଣି ବୌଷଟଃ। ଯଦି ମନେ ରହିଲାନି, ମୁଁ ଆଉ ଥରେ କହୁଛି, ପୁନର୍ବାର ମନ ଦେଇ ଶୁଣନ୍ତୁ। ଓମ୍ ଅଗ୍ନି ଜ୍ୟୋତି ଜ୍ୟୋତିରଗ୍ନି ସ୍ୱାହା। ଓମ୍ ସୂର୍ଯ୍ୟ ଜ୍ୟୋତି ଜ୍ୟୋତି ସୂର୍ଯ୍ୟ ସ୍ୱାହା। ଓମ୍ ଅଗ୍ନି ବର୍ଚୋ ଜ୍ୟୋତି ବର୍ଚୋ ସ୍ୱାହା। ଓମ୍ ସୂର୍ଯ୍ୟ ବର୍ଚୋ ଜ୍ୟୋତି ବର୍ଚୋ ସ୍ୱାହା। ଓମ୍ ସୂର୍ଯ୍ୟ ଜ୍ୟୋତି ଜ୍ୟୋତି ସୂର୍ଯ୍ୟ ସ୍ୱାହା। ଓମ୍ ଭୂର୍ଭୁବ ସ୍ୱଃ ଦୀପସ୍ଥ ଦେବାୟ କୃଷ୍ଣ ପଥାଗ୍ନये ନମଃ। ଆବାହୟାମି, ସ୍ଥାପୟାମି, ସର୍ବୋପଚାରାର୍ଥେ ଗନ୍ଧାକ୍ଷତ ପୁଷ୍ପାଣି ଭୂଷଟଃ। ଏହି ମାଧ୍ୟମରେ ଆପଣ ଦୀପଟିକୁ ପୂଜା କରିବେ। ଦୀପଟିକୁ ପୂଜା କରିସାରିବା ପରେ ଦୀପଟିକୁ ପ୍ରାର୍ଥନା ଟିକେ କରିବେ। କଣ ସେ ମନ୍ତ୍ର? ଓମ୍ ଭୂଦୀପ ଦୀପରୂପସ୍ତ୍ୱ କର୍ମ ସାକ୍ଷୀ ହବିଘ୍ନକୃତ୍ ଯାବତ ପୂଜା କରିଷ୍ୟାମି ତାବତ୍ତ୍ୱଂ ସୁସ୍ଥିରୋ ଭବଃ। ଓମ୍ ଦୀପଂ ଜ୍ୟୋତି ପରଂ ବ୍ରହ୍ମ ଦୀପଂ ଜ୍ୟୋତି ଜନାର୍ଦ୍ଦନ ଦୀପଂ ଜ୍ୟୋତି ହରତି ପାପ ପୂଜା ଦୀପ ନମସ୍ତୁତେ। ଶୁଭଂ କରୋତୁ କଲ୍ୟାଣ ଆରୋଗ୍ୟଂ ଧନ ସମ୍ପଦ ଶତ୍ରୁ ବୁଦ୍ଧି ବିନାଶାୟ ଦୀପଂ ଜ୍ୟୋତି ନମସ୍ତୁତେ। ଏହି ମନ୍ତ୍ର ମାଧ୍ୟମରେ ଦୀପକୁ ଟିକେ ହାତ ଯୋଡ଼ି ପ୍ରଣାମ କରିବେ, ପ୍ରାର୍ଥନା ଟିକେ କରିବେ। ଇଏ ହଉଛି ଦୀପ ପୂଜାର ମନ୍ତ୍ର ଆଉ ବିଧି ବିଧାନ। ତ ଆଜି ପାଇଁ ମତେ ବିଦାୟ ଦିଅନ୍ତୁ, ରହିଲି, ନମସ୍କାର, ଜୟ ଜଗନ୍ନାଥ। ସମସ୍ତଙ୍କୁ ମା ମଙ୍ଗଳା ଘଣ୍ଟ ଘୋଡ଼ି ରଖିଥାନ୍ତୁ। ପୁଣି ଥରେ ଦେଖାହବା ମୋର ନେକ୍ସଟ ଭିଡିଓରେ। ନେକ୍ସଟ ଭିଡିଓ ମାଧ୍ୟମରେ ମୁଁ କର୍ମକାଣ୍ଡର କୌଣସି କିଛି ନା କିଛି ବିଦ୍ୟା ଆପଣମାନଙ୍କୁ ସମ୍ମୁଖକୁ ନେଇକି ଆସିବି। ସେଥି ପର୍ଯ୍ୟନ୍ତ ମତେ ବିଦାୟ ଦିଅନ୍ତୁ, ରହିଲି, ନମସ୍କାର, ଜୟ ଜଗନ୍ନାଥ, ଜୟ ମା ଭବାନୀ।